ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁନ୍, ଆପଣ ସମସ୍ତଙ୍କ ଲାଗି ମୁଇଁ ବହୁତ ବଢ଼ିଆ ମ୍ୟାଗିର ଗୋଟେ ରେସିପିଟେ ଆଣିଛେ। ସମସ୍ତେ ତ ନିଜର ଘରେ ମ୍ୟାଗି ବନଉଥିବେ, ବାକି ବନାବାର ଶୈଳୀ ସମସ୍ତଙ୍କର ବହୁତ ଅଲଗା। ମୁଇଁ କେନ୍ତା ବନଉଛେ ଆଜି ଆପଣ ସମସ୍ତଙ୍କ ଲାଗି ଆଣିଛେ। ଦେଖୁନ୍, ମୁଇଁ ପହଲା କାଁ କଲି, ଗୋଟେ କଢ଼େଇଟେ ନେଇଗଲି। କଢ଼େଇରେ ପାଖାପାଖି 2 ଗ୍ଲାସ୍ ମୁଇଁ ପାଣି ଦେଇ ଦେଇଛେ। ପାଣିରେ ଟିକେ ତେଲ ଦେଇ ଦେଇଛେ, କାଁ ଯେ ମ୍ୟାଗିଟା ନାଇଁ ଚିପକିବା ବୋଲି ମୁଇଁ ତେଲ ଟିକେ ଦେଇ ଦେଇଛେ। ଇନୁ ମୁଇଁ ଛୋଟ ସାଇଜ୍ର 2 ପ୍ୟାକେଟ୍ ମ୍ୟାଗି ନେଇଛେ। ଆପଣ ଚାହିଁଲେ ମ୍ୟାଗିର ପ୍ୟାକେଟ୍ ଖୋଲିକିନା ପୁରା ଗୋଟା ମ୍ୟାଗି ବି ଦେଇପାରିବେ। ସେଟା ପୁରା ଲମ୍ବା ଲମ୍ବା ହେଇକିନା ବଢ଼ିଆ ହେଇକିନା ମ୍ୟାଗିଟା ବାହାରସି। ମୁଇଁ କାଁ କରିଛେ, ମୁଇଁ ଫାଲ୍ କରିଦେଇଛେ। ତାପରେ ଆମେ ଗରମ ପାଣିକେ ପୁରା ଛାଣିଦେମା। ଇନୁ ଆପଣ ଗୋଟେ ଜିନିଷଟା ଦେଖିପାରୁଥିବେ, ମୁଇଁ ଥଣ୍ଡା ପାଣି ଗୋଟେ ଆଣିକିନା ଗୋଟେ ମଗରେ ଫେରି ସେ ତାର ଉପରେ ମୁଇଁ ରୋକିଦେଲି। ଏନ୍ତା କରବାର କାରଣ ଆପଣ ମ୍ୟାଗିଟା ନାଇଁ ଚିପକେ ଆଉ ମ୍ୟାଗିଟା ପୁରା ଖିଲି ଖିଲିକିନା ରହେବା। ତାପରେ ଦେଖୁନ୍, ସେଇ ସେମ୍ କଢ଼େଇକେ ମୁଇଁ ବଢ଼ିଆ ସେ ଗରମ କରିଦେଲି ଆଉ ସେନେ ମୁଇଁ ପାଖାପାଖି 3ରୁ 4 ଚାମଚ ମୁଇଁ ରିଫାଇନ୍ ତେଲ ଦେଇଦେଲି। ଆପଣ ଚାହିଁଲେ ସୋରିଷ ତେଲରେ ବି କରିବେ, ସୋରିଷ ତେଲର ଫ୍ଲେଭର ବି ବହୁତ ଭଲ ଲାଗ୍ସି ମ୍ୟାଗିରେ। ତାପରେ ଇନୁ ଦେଖୁନ୍, ମୁଇଁ ପୁରା ଠେଲା ଷ୍ଟାଇଲ୍ରେ ବନେଇଛେ, ସେଥିଲାଗି ଇନୁ ମୁଇଁ କାଣା କରିଛେ, ରସୁଣ ଦେଇ ଦେଇଛେ, କଞ୍ଚା ମରିଚ ଦେଇ ଦେଇଛେ ଆଉ ଲମ୍ବା ଲମ୍ବା କରି ପିଆଜ ଦେଇ ଦେଇଛେ। ଆପଣଙ୍କର ଯଦି ଛୁଆମାନେ ଖାଉଛନ୍ ତ କଞ୍ଚା ମରିଚକେ ଆପଣ ସ୍କିପ୍ କରିଦେବେ, କାରଣ ସେଟା ଟିକେ ରାଗ ଥିସି। ତାପରେ ଦେଖୁନ୍, ଆପଣ ପିଆଜ କେନ୍ତା ଲମ୍ବା ଲମ୍ବା କାଟିବେ। ମ୍ୟାଗି ହଉ କି ଚାଉମିନ ହଉ, ଆପଣ ଯେନ୍ ବି ରେସିପି, ଚାଇନିଜ୍ ରେସିପି କଲେ ଆପଣ ଟିକେ ଲମ୍ବା ଲମ୍ବା କିନା ପନିପରିବା କାଟିବେ, ଦେଖିବେ ତାର ଟେଷ୍ଟଟା ବହୁତ ଭଲ ଲାଗ୍ସି ଆଉ ଦେଖବାର୍କେ ବି ବହୁତ ସୁନ୍ଦର ଦିଶି। ଇନୁ ମୁଁ କାଁ କରିଛେ, ଗୋଟେ ଛୋଟ ସାଇଜ୍ର ଗାଜର ନେଇଥିଲି ଆଉ ଫାଳେ ମୁଇଁ ବନ୍ଧାକୋବି ନେଇଥିଲି। ଆପଣଙ୍କ ପାଖେ ଯଦି କ୍ୟାପ୍ସିକମ୍ ଅଛି, ବିନ୍ସ ଅଛି ଆଉ ଆପଣଙ୍କ ପାଖେ ଯଦି ପନିର ବି ଅଛି, ଆପଣ ଦେବେ, ବହୁତ ହିଁ ଭଲ ଲାଗ୍ସି। ବାକି ମୋର୍ ପାଖେ ଏତ୍କି ନ ପନିପରିବା ଆଭେଲେବୁଲ୍ ଥିଲା, ମୁଇଁ ଏତ୍କି ହିଁ ଦେଇଛେଁ। ତାପରେ ଦେଖୁନ୍, ଇନୁ ମୁଇଁ ଅଳ୍ପ ଲୁଣ ଦେଇଛେ, କାଁ ଯେ ମ୍ୟାଗି ମସଲାରେ ଟିକେ ଲୁଣ ପଡ଼ିଥିସି, ସେଥିଲାଗି ମୁଇଁ ଅଳ୍ପ ଲୁଣ ଦେଇଛେ। ଆଉ ଇନୁ ଦେଖୁନ୍, ମୁଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛେ। ସବୁଟାକେ ବଢ଼ିଆ ସେ ଭାଜିଦେମା ପାଖାପାଖି ମିନିଟେରୁ 2 ମିନିଟ୍ ତକ୍। ବାକି ଇନୁ ଗୋଟେ କଥା ଜାଣିଥୁନ୍, ଇ ପନିପରିବାକେ ଆପଣ ବେଶୀ ନି ସିଝାବେ। ଇ ପନିପରିବା ଟିକେ କମ୍ ସିଝିଥିଲେ ଖାଇବାର୍କେ ବେଶୀ ଭଲ ଲାଗ୍ସି। ତାପରେ ଇନୁ ମୁଇଁ କାଁ କଲି, ଗୋଟେ ଛୋଟ ସାଇଜ୍ର ମୁଇଁ ଟମାଟର ଫାଲେ, ଗୋଟେ ଟମାଟର ମୁଇଁ ପୁରା ଦେଇ ଦେଇଛେ ଛୋଟ ସାଇଜ୍ର। ବାକି ଦେଖୁନ୍, ସେଟାକେ ବି ଆମେ ବଢ଼ିଆ ସେ ପୁରା ଭାଜିଦେମା। କେତେ ବଢ଼ିଆ ଦିଶୁଛି ଆପଣ ଦେଖିପାରୁଥିବେ। ତାପରେ ଇନୁ ମୁଇଁ କାଁ କଲି, ଗୋଟେ ଚାମଚ ମୁଇଁ ଗୋଲମରିଚ ଗୁଣ୍ଡ ଦେଇ ଦେଇଛେ। ଗୋଲମରିଚ ଗୁଣ୍ଡ ଦେଇଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆଏସି ଆଉ ତାର ଟେଷ୍ଟଟା ବି ବହୁତ ଭଲ ଲାଗ୍ସି। ଦେଖୁନ୍, ସେଟାକେ ବି ଆମେ ବଢ଼ିଆ ସେ ଭାଜିଦେମା। ଆଉ ଏତିକି ପନିପରିବା ଦେଇକିନା ବି ଆପଣ ମ୍ୟାଗି କରିବେ, ଦେଖିବେ ବହୁତ ଭଲ ଲାଗ୍ସି। ତାପରେ ଇନୁ କାଁ କର୍ମା, ଆମେ ଯେନ୍ ମ୍ୟାଗିଟା ସିଝେଇକିନା ରଖିଥିଲା, ସେ ମ୍ୟାଗିକେ ଆମେ ଇନୁ ଦେଇଦେମା। ଆପଣ ଇନୁ ଗୋଟେ କଥା ମନେ ରଖିଥ, ଆମେ ତ ଜାଣିଛୁ ଯେ ମ୍ୟାଗି 2 ମିନିଟ୍ରେ ହେସି, ବାକି ପନିପରିବା ଦେଇକିନା ଯଦି ଆପଣ କରିବେ ତ ଆପଣଙ୍କ ମ୍ୟାଗି 10 ମିନିଟ୍ ବି ଲାଗିଯାଏସି। ଦେଖୁନ୍, ପାଖାପାଖି ସବୁ ପନିପରିବା ସିଝବା, ଫେର୍ ମ୍ୟାଗିକେ ସିଝାବେ ବୋଲେ ଟିକେ ସମୟ ଲାଗ୍ସି, ବାକି ଖାଇବାର୍କେ ବହୁତ ଟେଷ୍ଟି। ହେନ୍ତି ବର୍ଷା ମାସେ ସବୁଦିନ ତ ଭାତ ରୁଟି ଖାଇବାର୍କେ ଭଲ୍ ଲାଗେ, ବେଲେ ବେଲେ ଏନ୍ତା ଜିନିଷ୍ ଖାଇଲେ ବି ଭଲ୍ ଲାଗ୍ସି। ଦେଖୁନ୍, ମ୍ୟାଗିଟା ମୋର୍ ପୁରା ବଢ଼ିଆ ସେ ମୁଇଁ ଦେଇକିନା ସେ ତାର୍ ସାଙ୍ଗେ ବଢ଼ିଆ ସେ ମୁଇଁ ସନ୍ତୁଲି ଦେଲି। ଇହାଦେ ଆମେ ଇନୁ କାଁ କର୍ମା, ଇନୁ ଆମେ ସସ୍ ମାନେ ପକାମା। ଇନୁ ଦେଖୁନ୍, ମୁଇଁ କାଁ କରିଛେ, ଗୋଟେ ଚାମଚ ମୁଇଁ ରେଡ଼୍ ଟମାଟର ସସ୍ ପୁରା ଦେଇ ଦେଇଛେ। ଦେଖୁନ୍, ଗୋଟେ ଚାମଚ ନ ମୁଇଁ ଦେଇଛେ, ବେଶୀ ନେଇ ଦେଇ। ଇନୁ କାଁ କରିଛେ, ମୁଇଁ ଗୋଟେ ଚାମଚ ମୁଇଁ ସୋୟା ସସ୍ ଦେଇ ଦେଇଛେ ଆଉ ଗୋଟେ ଚାମଚ ମୁଇଁ ସେଜୱାନ୍ ସସ୍ ଦେଇ ଦେଇଛେ। ସେଜୱାନ୍ ସସ୍ ଟିକେ ରାଗ ଥିସି, ତେଣୁକିନା ଆପଣଙ୍କ ଛୋଟ ଛୁଆମାନେ ଅଛନ୍ ବେଲେ ଆପଣ ସେଜୱାନ୍ ସସ୍ ସ୍କିପ୍ କରିଦେବେ, ଲେକିନ୍ ଟମାଟର ସସ୍ ଆଉ ସୋୟା ସସ୍ଟା ସ୍କିପ୍ ନାଇଁ କରିବେ। ତା ଟେଷ୍ଟଟା ଆପଣଙ୍କ ମ୍ୟାଗିଟା ବହୁତ ବଢ଼ିଆ ଲାଗ୍ବା ମ୍ୟାଗିରେ। ଆଉ ମ୍ୟାଗିଟା ମୁଇଁ ପୁରା ଠେଲା ମାନକେ ଯେନ୍ତା ବନାସନ୍ ବାହାର ମାର୍କେଟରେ, ମୁଇଁ ପୁରା ସେନ୍ତା ବନେଇଛେ। ଆଉ ତାପରେ ଦେଖୁନ୍, ମୋର୍ ମ୍ୟାଗିକେ ବଢ଼ିଆ ସେ ଭାଜି ଦେଲା ପରେ ଇନୁ ମୁଇଁ ମ୍ୟାଗି ମସଲା ଗୋଟେ ନ ପ୍ୟାକେଟ୍ ମୁଇଁ ଦେଇଛେ। ଆଉ ଏଥି ଆପଣଙ୍କ କିଛି ନାଇଁ ପକାବେ, ଏନ୍ତା କିନା ବନାବେ, ଦେଖିବେ ବହୁତ ଭଲ ଲାଗ୍ସି। ପୁରା ବର୍ଷା ହଉଥିବା, ଆପଣଙ୍କୁ ଯଦି କିଛି ରାନ୍ଧବାର୍କେ ମନି ଲାଗେ ତ ଆପଣ ଏନ୍ତା କରି ମ୍ୟାଗି ପ୍ଲେଟ୍ ଖାଇଦେବେ, ଦେଖିବେ ବହୁତ ଭଲ ଲାଗ୍ସି। ଦେଖୁନ୍, ମୋର୍ ମ୍ୟାଗିଟା ପୁରା ବଢ଼ିଆ ସେ ଖିଲି ଖିଲିକିନା ହେଇଛେ, ଆପଣ ଦେଖିପାରୁଥିବେ। ପୁରା ଟୋଟାଲି କେନ୍ସିଠାନେ ଲଟକିବାନି, ପୁରା ଝଡ଼ି ଝଡ଼ି ଯାଉଛେ, ପୁରା ଠେଲା ମାଖେ ଯେନ୍ତା ହେଇଥିସି ପୁରା। ଦେଖୁନ୍, ମୋର୍ ମ୍ୟାଗିଟା ହେନ୍ତା ହେଇଛେ, କେତେ ବଢ଼ିଆ ଦିଶୁଛେ ଆପଣ ଦେଖିପାରୁଥିବେ। ଆପଣ ଇନୁ ଚାହିଁଲେ ପନିର ବି ଦେଇପାରିବେ, ପନିରର ଟେଷ୍ଟ ବି ବହୁତ ଭଲ ଆସେ ମ୍ୟାଗିରେ। ଆଉ ମସରୁମ୍ ଥିଲେ ମସରୁମ୍ ବି ଦେବେ, ଯେନ୍ଟାକି ବଟନ୍ ମସରୁମ୍, ତାର ଫ୍ଲେଭରଟା ବି ମ୍ୟାଗିରେ ବହୁତ ବଢ଼ିଆ ଲାଗ୍ସି। ବାକି ମୋର୍ ପାଖେ କିଛି ନେଇ ଥାଏ, କେବଳ ଗାଜର ଆଉ ବନ୍ଧାକୋବି ଦେଇକିନା ମୁଇଁ ଆପଣ ସମସ୍ତଙ୍କ ଲାଗି ବହୁତ ଟେଷ୍ଟି ମ୍ୟାଗିଟା ରେସିପିଟା ଆଣିଛେ। କେନ୍ତା ଲାଗଲା ମୋର୍ ଭିଡ଼ିଓଟା ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କହିବେ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ମାନେ ସବୁ ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ଟୋଟାଲି ନାଇଁ ଭୁଲବେ। ଦେଖୁନ୍, ମୋର୍ ମ୍ୟାଗି ପୁରା ରେଡ଼ି ହେଇଗଲା। Thank you.